ଗାଁରେ କେହି ଗୁରୁତର ଅସୁସ୍ଥ ହୋଇପଡ଼ିଲେ ଏବଂ ହସ୍ପିଟାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ହେଲେ ମୋବାଇଲରେ ନେଟୱାର୍କ ଦରକାର। କୌଣସି ସରକାରୀ ଯୋଜନାରେ ଅନଲାଇନ୍ ଆବେଦନ ପାଇଁ ମଧ୍ୟ ଦରକାର ନେଟୱାର୍କ। ମୋବାଇଲ ନେଟୱାର୍କ ନଥିଲେ କେମିତି ହେବ ପିଲାଙ୍କ ଅନଲାଇନ୍ ପାଠପଢ଼ା? ଏହାରି ଭିତରେ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଏବେ ନୂଆ ସମସ୍ୟା ଯୋଡ଼ି ହୋଇଯାଇଛି। କରୋନା କଟକଣା ଭିତରେ ଡିଜିଟାଲ ପ୍ରଚାର ପାଇଁ କହିଛନ୍ତି ନିର୍ବାଚନ କମିଶନର। ହେଲେ ନେଟୱାର୍କ ନଥିବାରୁ କେମିତି ହେବ ଡିଜିଟାଲ ପ୍ରଚାର? ହାଣ୍ଡିରୁ ଗୋଟିଏ ଭାତ ଚିପି ଭାତ ହେଲାଣି କି ନାହିଁ ଜାଣିବା ଭଳି ଆପଣଙ୍କୁ ଗୋଟିଏ ଜିଲ୍ଲାର ଅସଲ ଚିତ୍ର ଦେଖାଉଛୁ। ଏହି ଦୃଶ୍ୟ ଆସିଛି ରାୟଗଡ଼ା ଜିଲ୍ଲାର ଦୁର୍ଗମ ଅଞ୍ଚଳରୁ। ରାୟଗଡ଼ା ବ୍ଲକର ଏକାଧିକ ପଞ୍ଚାୟତରେ ନେଟୱାର୍କ ସମସ୍ୟା ରହିଛି। ମୋବାଇଲ ଟାୱାରଟିଏ ନଥିବାରୁ ଏସବୁ ପଞ୍ଚାୟତରେ ଅନଲାଇନ୍ କାମ ହୋଇପାରୁନାହିଁ। ରାୟଗଡ଼ା ବ୍ଲକ ପିପିଲିଗୁଡ଼ା ପଞ୍ଚାୟତର କିଛି ଯୁବକ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମୋବାଇଲ ନେଟୱାର୍କ ଥିବା ଆବିଷ୍କାର କରିଛନ୍ତି। ଆଉ ସେଥିପାଇଁ ଗାଁରୁ ବାହାରେ ନେଟୱାର୍କ ପାଇବାକୁ ଏହି ନାଟ। ପିଲାଏ ବସିବା ପାଇଁ ବାଉଁଶ ବାନ୍ଧି ବେଞ୍ଚ ତିଆରି ହୋଇଛି। ପାଖରେ ଟିକିଏ ଉଚ୍ଚରେ ଏକ ମୋବାଇଲ ଷ୍ଟାଣ୍ଡ ବି ତିଆରି କରାଯାଇଛି, କାରଣ ଟିକିଏ ଏପଟ ସେପଟ ହେଲେ ନେଟୱାର୍କ କଟିଯାଉଛି। କୁହାଯାଏ ଭାରତୀୟମାନେ ବିକଳ୍ପ ଯୋଗାଡ଼ କରିବାରେ ଓସ୍ତାଦ। ସରକାର କିମ୍ବା ପ୍ରଶାସନ କୌଣସି ବିକଳ୍ପ ବାହାର କରିବା ପୂର୍ବରୁ ଗାଁର ଶିକ୍ଷିତ ଯୁବକମାନେ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏପରି ବାଟ ବାହାର କରିଛନ୍ତି।
ଆମ ଗାଁରେ ନେଟୱାର୍କ ନାହିଁ ସାର୍। ଆଉ ଏଇଠି ଅନଲାଇନ୍ କ୍ଲାସ୍ କରିବୁ ବୋଲେ ନେଟୱାର୍କ ହେଉନି ସାର୍। ଆଉ ଅସୁବିଧା ବି ହେଉଛି ଅନଲାଇନ୍ କ୍ଲାସ୍ କରିବା ପାଇଁ। ଆଉ ସାର୍ମାନେ ବି କହୁଛନ୍ତି ଅନଲାଇନ୍ କ୍ଲାସ୍ କର ବୋଲି, ଆଉ ଆମେ କରିପାରୁନୁ।
ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ଆଜ୍ଞା। ଆମର ଅନଲାଇନ୍ କ୍ଲାସ୍ ହେଉଛି ତ ଏମିତି ବସୁଛୁ। ଛୋଟିଆ ଜାଗାରୁ ନେଟୱାର୍କ ଆସିଛି, ସେ ଜାଗାରେ ମୋବାଇଲ୍ ରଖି ଆମେ କ୍ଲାସ୍ କରୁଛୁ ଆଜ୍ଞା। ଏଠି ନେଟୱାର୍କ ଆସିଥିବାରୁ ଆଜ୍ଞା ବାଉଁଶରେ ଇଏ ବସିବାଟା ବନେଇକି ନେଟୱାର୍କ ପଏଣ୍ଟରେ ଆମେ ବସୁଛୁ।
ଏଇ ଜାଗା ଛାଡ଼ିକି ଆଉ ଅନ୍ୟ ଜାଗାରେ କେଉଁଠି ନେଟୱାର୍କଟା ପାଉନି ତ, ସେଇଥିପାଇଁ ବୋଲିକି ଏଇ ଜାଗାରେ ହିଁ ଆମେ ନେଟୱାର୍କଟା ପାଉଛି ବୋଲିକି ଏ ଜାଗାରେ ବସିବାଟା ଆଉ ମୋବାଇଲ ଯାକ ରଖିକି, ମୋବାଇଲ ଯାକ ରଖିଲେ ଯାଇକି ଏଠି ନେଟୱାର୍କଟା ହେଉଛି। ଆଉ ଯଦି ମୋବାଇଲଟା ଏପଟ ସେପଟ କଲେ ନେଟୱାର୍କଟା ହେଉନି ତ, ସେଥିପାଇଁ ଏଠି ମୋବାଇଲ ରଖିକି ଆମେ ନେଟୱାର୍କଟା ଆମେ ପାଇପାରୁଛୁ।
ଆମର ନେଟୱାର୍କ ନଥିବାରୁ ଆମ ଗାଁ ଏରିଆରେ ଧରିକରି 7ଟା ଗାଁ ଅଛି, 7ଟା ଗାଁରେ ବି ନେଟୱାର୍କ ମୋଟେ ଲାଗୁନାହିଁ ସାର୍। ରାତି ଟାଇମ୍ରେ ଡେଲିଭରି କିଏ ହେଇଗଲା ବୋଲେ ବି ଆମେ ଫୋନ୍ ଫାନ୍ କରିବାକୁ ଅସୁବିଧା ହେଇଯାଉଛି। ଆଉ ନେଟ୍ ଲାଇନ୍ ମାନଙ୍କର ପଢ଼ୁଛନ୍ତି ଝିଅମାନେ କି ପୁଅମାନେ, ସେଇଟା ପାଇଁ ଅସୁବିଧା ହେଇଯାଉଛନ୍ତି। ଆମକୁ ଗୋଟେ ନେଟୱାର୍କ ଯଦି ଆମକୁ ଯଦି ଯୋଗାଇ ଦେବେ ବୋଲେ ଭଲ ହେଇଥାନ୍ତା ସାର୍।